କୋଟପାଡ଼ 11 ନମ୍ବର ୱାର୍ଡରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋଟପାଡ଼ 11 ନମ୍ବର ୱାର୍ଡରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସରକାରଙ୍କ ବିଗତ ଦିନର କାର୍ଯ୍ୟାବଳୀ ଉପରେ ବସ୍ତି ବାସିନ୍ଦା ସଂଘମାନଙ୍କୁ ଆଲୋକପାତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳ ବିଦ୍ୟୁତ ବିଭାଗ, ଜନସ୍ୱାର୍ଥ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ ଗୁଡ଼ିକର ଷ୍ଟଲ୍ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ 5T mission ଶକ୍ତି ଗୋଷ୍ଠୀ ଗ୍ରୁପର ମହିଳାମାନଙ୍କୁ ଦମୟନ୍ତୀ ସାଗରର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖୋରା, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଭୁଦାସ ମଲ୍ଲିକ, କୋଷାଧ୍ୟକ୍ଷ ଗଗନ ସ୍ୱାଇଁ, ନୋଡାଲ ଅଫିସର ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ଜନସ୍ୱାର୍ଥ ବିଭାଗ ସହକାରୀ ଯନ୍ତ୍ରୀ ଗୌରବ କୁମାର କାଲ, 11, 6 ଏବଂ 13 ନମ୍ବରର କାଉନସିଲର ସାବିତ୍ରୀ ଗଣ୍ଡା, ଟିକୁ ବିଶୋଇ, ଏସ୍ଡିଏସ୍ କୋଷାଧ୍ୟକ୍ଷ ମୁନା ଖାନ, ବିଦ୍ୟୁତ ବିଭାଗର ସୁପରଭାଇଜର ସାଗର ଦାସଙ୍କ ସହିତ ସମସ୍ତ ମିଶନ ଶକ୍ତି ଗୋଷ୍ଠୀ ଗ୍ରୁପର ମହିଳାମାନଙ୍କ ସମ୍ମୁଖରେ ସମସ୍ତ ମିଶନ ଶକ୍ତି ଗୋଷ୍ଠୀ ଗ୍ରୁପମାନଙ୍କୁ ଦିୱାନା ମୁଣ୍ଡା ଓ ଦମୟନ୍ତୀ ସାଗରର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ବିଶେଷ କରି କୋଟପାଡ଼ ଦମୟନ୍ତୀ ସାଗର ଓ ଦିୱାନ ମୁଣ୍ଡାର ରୂପାନ୍ତରୀକରଣ କାର୍ଯ୍ୟଭାର ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର କରିଥିବାରୁ ରାଜ୍ୟ ସରକାରଙ୍କୁ ବୋଲି ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ସନ୍ତୋଷ ମହାନ୍ତି ଓ ଗୌତମ ପଟ୍ଟନାୟକଙ୍କ ସହିତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଏସ୍ଡିଏସ୍ କୋଷାଧ୍ୟକ୍ଷ ମୁନା ଖାନ ପରିଚାଳନା କରିଥିଲେ ଓ କାର୍ଯ୍ୟକ୍ରମ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।